ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, 80 ଦଶକର ବଲିଉଡ କୁଇନ୍ ରେଖା, ତାଙ୍କ ପ୍ରେମରେ ଅନେକ ଥିଲେ ପାଗଳ। ତାଙ୍କ ସୌନ୍ଦର୍ଯ୍ୟ ଆଗରେ ବଡ଼ ବଡ଼ ଅଭିନେତ୍ରୀମାନେ ମଧ୍ୟ ମାରୁଥିଲେ ଫେଲ୍। ଏହି 80 ଦଶକର ବଲିଉଡ କୁଇନ୍ଙ୍କର ଅନେକ ଜଣ ଦିବାନା ଥିଲେ ଆଉ ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। ରେଖାଙ୍କ ଏହି ପ୍ରେମିକ ପ୍ରବର ତାଲିକାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଥିଲେ। ରେଖାଙ୍କ ପାଇଁ ପାଗଳ ଥିଲେ ଇମ୍ରାନ। ତାଙ୍କ ପ୍ରେମରେ ସେ ହେଉଥିଲେ ଉବୁଟୁବୁ। ଏପରିକି ସେ ରେଖାଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। ସେହିପରି ଇମ୍ରାନ ଖାନଙ୍କ ସହିତ ସମ୍ପର୍କକୁ ନେଇ ରେଖା ମଧ୍ୟ ଅନେକ ଚର୍ଚ୍ଚାକୁ ଆସିଥିଲେ। ରେଖା ମଧ୍ୟ ଇମ୍ରାନଙ୍କୁ କୁଆଡ଼େ ବହୁତ ପସନ୍ଦ କରୁଥିଲେ। ସେ ତାଙ୍କୁ ଭଲ ବି ପାଉଥିଲେ। ସେ ମଧ୍ୟ ତାଙ୍କୁ ବିବାହ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଥିଲା। ଇମ୍ରାନ ଖାନ ଏବଂ ରେଖା ବିବାହ କରିବା ଏକ ପ୍ରକାରର ପକ୍କା ହୋଇଯାଇଥିଲା। ଏହି ବିବାହକୁ ନେଇ ରେଖାଙ୍କର ମା ବେଶ୍ ଖୁସି ହୋଇଯାଇଥିଲେ। ରେଖାଙ୍କର ମା ଦୁହିଁଙ୍କ ବିବାହକୁ ନେଇ ଜ୍ୟୋତିଷଙ୍କୁ ପଚରା ଉଚରା ମଧ୍ୟ କରିସାରିଥିଲେ। ତିଥି ନକ୍ଷତ୍ର ମଧ୍ୟ ଗଣାଇ ଦେଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଏହି ବିବାହ ଭାଙ୍ଗି ଯାଇଥିଲା। ରେଖାଙ୍କ ସହିତ ନିଜ ସମ୍ପର୍କକୁ ନେଇ ଇମ୍ରାନ ଖାନ 1995 ମସିହା ଜୁନ୍ ମାସ 11 ତାରିଖରେ ଏକ ଇଣ୍ଟରଭ୍ୟୁରେ ଖୁଲାସା କରିଥିଲେ। ସେ କହିଥିଲେ, କିଛି ସମୟ ପାଇଁ ରେଖାଙ୍କର ସାଥ ତାଙ୍କୁ ବହୁତ ହି ଭଲ ଲାଗିଥିଲା। ସେ ତାଙ୍କୁ ପସନ୍ଦ ମଧ୍ୟ କରୁଥିଲେ। ଉଭୟ ଖୁବ୍ ଏନ୍ଜୟ କରୁଥିଲେ। କିନ୍ତୁ ସେ କୌଣସି ଫିଲ୍ମ ଅଭିନେତ୍ରୀଙ୍କୁ ବିବାହ କରିବାକୁ ଇଚ୍ଛା ରଖିନଥିଲେ ବୋଲି କହିଥିଲେ। ଏଥିପାଇଁ ଦୁହିଁଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା ବୋଲି ବିଶ୍ୱାସ କରାଯାଏ। କେବଳ ରେଖା ନୁହନ୍ତି, ଇମ୍ରାନ ଖାନଙ୍କର ନାଁ ବଲିଉଡ ଅଭିନେତ୍ରୀ ସବାନା ଆଜମି, ଜିନତ ଅମନ, ମୁନମୁନ ସେନଙ୍କ ସହିତ ମଧ୍ୟ ଯୋଡ଼ି ହୋଇଥିଲା। ସେତେବେଳେ ଜଣେ କ୍ରିକେଟର ରୂପେ ଇମ୍ରାନଙ୍କର ଇମେଜ୍ ଜଣେ ପ୍ଲେ ବୟ ଭଳି ଥିଲା। ଇମ୍ରାନ ଖାନଙ୍କ ସହିତ ସମ୍ପର୍କକୁ ନେଇ ଏହି ତିନି ଅଭିନେତ୍ରୀମାନେ କେବେ ବି ନିଜର ମୁହଁ ଖୋଲି ନାହାନ୍ତି। ଅଭିନେତ୍ରୀ ଜିନତ ଅମନ ମଧ୍ୟ ଇମ୍ରାନଙ୍କୁ ପ୍ରେମ କରୁଥିଲେ ବୋଲି କୁହାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଇମ୍ରାନ ଖାନଙ୍କର ସେହି ସମୟ ଥିଲା ବେଶ୍ ରୋମାଣ୍ଟିକ୍ ଆଉ ରଙ୍ଗୀନ। ଆଉ ଏହି ରଙ୍ଗୀନ ରୋମାଣ୍ଟିକ୍ର ସାଥ ଦେଇଥିଲେ ନାୟିକା ରେଖା। ତେବେ ଏ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।